କୋରାପୁଟ ଜିଲ୍ଲା ଜୟପୁର ସହରର ଦଶହରା ପଡ଼ିଆଠାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 5ଟି ଅଧ୍ୟକ୍ଷ ଜୟପୁର ସହରରେ ପହଞ୍ଚି ଲୋକମାନଙ୍କର ଲିଖିତ ଅଭିଯୋଗ ଗ୍ରହଣ କରିଥିଲେ ଏବଂ ସମସ୍ତ ଅଭିଯୋଗକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ସଭାରେ ଭିକେ ପାଣ୍ଡିଆନ ଉପସ୍ଥିତ ରହି ବିଜେଡି ସରକାରଙ୍କର ସମସ୍ତ ଯୋଜନା ବିଷୟରେ ବଖାଣିଥିଲେ ଏବଂ ମା ମାନଙ୍କ ସକାଶେ ଲକ୍ଷ୍ମୀ ଯୋଜନା କିପରି ଉପକାରୀ ହେବ ସେ ନେଇ ସେ ଉଦ୍ବୋଧନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ଜୟପୁର ବିଜେଡି ନଗରର ସଭାପତି ହର ମିଶ୍ର, ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, କୋରାପୁଟ ବିଧାୟକ ରଘୁରାମ ପଡାଲ, କୋଟପାଡ଼ା ବିଧାୟକ ପଦ୍ମିନୀ ଦିୱାନ, ନବରଙ୍ଗପୁର ସାଂସଦ ରମେଶ ମାଝୀ, କୋଟପଡ଼ା ବିଧାୟକ ଚନ୍ଦ୍ରଶେଖର ମାଝୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଏବଂ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମାଞ୍ଚଳର ଏସ୍ଏଚ୍ଜି ମହିଳାମାନେ, ଦଳରେ କାର୍ଯ୍ୟକର୍ତ୍ତା କର୍ମୀ ଉପସ୍ଥିତ ଥିଲେ।
ଦଶହରା ପଡ଼ିଆ କୁହନ୍ତୁ ବା ଷ୍ଟାଡିୟମ କୁହନ୍ତୁ, ଆଜି ଲୋକାରଣ୍ୟ ହେଇ ଉଠିଛି। ଆମେ ଯାହା ଆଶା କରିଥିଲୁ ତାଠାରୁ ବହୁ ଅଧିକା ଲୋକେ ଆସି ଏଇଠି ପହଞ୍ଚିଛନ୍ତି। ବିଭିନ୍ନ ସମ୍ପ୍ରଦାୟର ଲୋକ ଆସିଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକ ଆସିଛନ୍ତି। ଛାତ୍ର, ମହିଳା, ଯୁବକ, ବୟସ୍କ ଲୋକ, ସିନିୟର ସିଟିଜେନ୍, ଏମାନେ ସମସ୍ତେ ଆସିଛନ୍ତି। କିଛି ଲୋକ ଆସିଛନ୍ତି ଧନ୍ୟବାଦ ଜଣାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭିକେ ପାଣ୍ଡିଆନଙ୍କ ଜରିଆରେ ଏବଂ ଆଉ କିଛି ଲୋକ ଆସିଛନ୍ତି ବିଭିନ୍ନ ସମସ୍ୟାର ସମାଧାନ କିଭଳି ଭାବରେ ହୋଇପାରିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ଏବଂ ଆମେ ଯେତିକି ଆଶା କରିଥିଲୁ ଯେଉଁ ତାଠାରୁ ବହୁ ଅଧିକା ଲୋକେ ଆସି ପହଞ୍ଚିଛନ୍ତି। କେବଳ ଗୋଟିଏ ଖୁସି ତାଙ୍କ ମନରେ, ଗୋଟିଏ ବିଶ୍ୱାସ ଯେ ନବୀନ ବାବୁ ଆମର ସ୍ୱପ୍ନ ପୂରଣ କରିବେ, ଆମର ଇଚ୍ଛା ପୂରଣ କରିବେ ଏବଂ ନବୀନ ବାବୁଙ୍କୁ ଆଶୀର୍ବାଦ ଦେବା ପାଇଁ, ଭିକେ ପାଣ୍ଡିଆନଙ୍କୁ ଆଶୀର୍ବାଦ ଦେବା ପାଇଁ ସେମାନେ ଆସି ଆଜି ପହଞ୍ଚିଛନ୍ତି।
ଏ ଯେଉଁ ୟୁନିଭର୍ସିଟି କଥା କହିଲେ, ଜଗନ୍ନାଥ ସାଗର କଥା କହିଲେ ଏବଂ ଡିଏଚ୍ଏଚ୍ କଥା କହିଲେ, ସେ ସମ୍ପର୍କରେ କ'ଣ କହିବେ ଆଜ୍ଞା?
ଜଗନ୍ନାଥ ସାଗର ଆମର ପ୍ରାଣକେନ୍ଦ୍ର। ଜଗନ୍ନାଥ ସାଗରକୁ ଆମେ କିଭଳି ଭାବରେ ଉନ୍ନତିକରଣ କରିପାରିବା, ରଜା ରାଜୁଡ଼ା ସମୟରୁ ଏ ଜଗନ୍ନାଥ ସାଗର ରହିଆସିଛି ଏବଂ ଜଗନ୍ନାଥ ସାଗରର ଉନ୍ନତିକରଣ ଆମ ସମସ୍ତଙ୍କର ଉନ୍ନତିକରଣ ଏବଂ ତେଣୁ ଜଗନ୍ନାଥ ସାଗରର ଉନ୍ନତିକରଣ ପାଇଁ ଯେଉଁ ଯୋଜନା କରାଯାଇଛି, ପାଖାପାଖି ଯେଉଁ କଥା ଭିକେ ପାଣ୍ଡିଆନ ସାର୍ କହିଲେ, 20-30 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଆଉ ଅଧିକା ଟଙ୍କା ବି ଯଦି ଆବଶ୍ୟକ, ସେ ବିଷୟରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ସହଯୋଗ କରିବେ। ଏବଂ ତା ଛଡ଼ା ନୂଆ ବସଷ୍ଟାଣ୍ଡ ଉଦ୍ଘାଟନ ହେବା ପାଇଁ ଯାଉଛି, ଅତି ଅଳ୍ପ ଦିନ ଭିତରେ ଉଦ୍ଘାଟନ ହେବ। ଏବଂ ଆପଣ ଆଉ ଯେଉଁ କଥା କହିଲେ ୟୁନିଭର୍ସିଟି, ଜୟପୁରର ବହୁ ଦିନର ଆବଶ୍ୟକତା ଥିଲା ଏବଂ ସେଇ ୟୁନିଭର୍ସିଟିକୁ ୟୁନିଭର୍ସିଟି ମାନ୍ୟତା ଦେବା ପାଇଁ ବିକ୍ରମ ଦେବ କଲେଜକୁ ଯୁବକ, ଯାହାଫଳରେ ଆଜି ଯୁବକମାନଙ୍କ ମନରେ ହସ ଫୁଟିଛି, ଖୁସି ଫୁଟିଛି। ଛାତ୍ରମାନଙ୍କ ମନରେ, ଯେଉଁମାନେ ଏକ୍ସ ଷ୍ଟୁଡେଣ୍ଟସ୍, ଯେଉଁମାନେ ବର୍ତ୍ତମାନର ଛାତ୍ର ଏବଂ ଛାତ୍ରୀ ଏବଂ ଯେଉଁମାନେ ଆଗରୁ ଛାତ୍ର ନେତା ଥିଲେ ବା ଯେଉଁମାନେ ଆଲୁମିନି, ସେମାନଙ୍କ ମନରେ ବହୁ ଖୁସି ରହିଛି।
ଜୟପୁରରୁ ମଧୁସୂଦନ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।